Guys, welcome. ମୁଁ କାହ୍ନା ସ୍ୱାଗତ କରୁଛି ଆପଣଙ୍କ ଆମ ଚ୍ୟାନେଲକୁ। ତ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ଆମ ଏଇ ଭିଡ଼ିଓଟା ଆମେ ଆଜି ବନାଉଛେ ଗୋଟେ ଅନବକ୍ସିଂ ଭିଡ଼ିଓ। ଆମାଜନରୁ ମୁଁ କିଛିଟା ଜିନିଷ ମଗେଇଥିଲି, ଯେଉଁଟାକି ଆମେ ଏବେ ଏଇ ଭିଡ଼ିଓରେ ଅନବକ୍ସିଂ କରିବା। ଆଉ ସେଇଟା ଆପଣଙ୍କ ସାଙ୍ଗରେ ମୁଁ ଏବେ ଅନବକ୍ସିଂ କରିବି। ଚାଲ, ଲେଟ୍ ନ କରିକି ଆମେ ଅନବକ୍ସିଂ ଭିଡ଼ିଓଟା ଷ୍ଟାର୍ଟ କରିବା। ଏଇଠି ରହିଲା ସେଇ ଦୁଇଟା ଯାକ ବକ୍ସ। ଯାହା ଆସେସରି ସେଇଟା ତ ଅନବକ୍ସିଂ ହେଇଯାଇଛି। ଆଉ ଏଇଟା ରହିଲା ଆମର ମେନ୍ ପ୍ରଡ଼କ୍ଟଟା। ଆଉ ୟା ଭିତରେ କ'ଣ ଅଛି, ଆପଣମାନେ ଗେସ୍ କରି ମୋତେ କମେଣ୍ଟ ବକ୍ସରେ ଟିକେ ଜଣାନ୍ତୁ। ଚାଲ ଦେଖିବା ୟା ଭିତରେ କ'ଣଟା ଅଛି। କମେଣ୍ଟ କଲେ କ'ଣ ଅଛି ୟା ଭିତରେ? GoPro Hero 12 Black। କେଉଁମାନେ ଠିକ୍ ଗେସ୍ କରିଥିଲେ, ସେମାନଙ୍କ ପାଇଁ ଏଇ ଗୋପ୍ରୋଟା। ମଜା କରୁଥିଲି, ଏଇ ଗୋପ୍ରୋଟା ଆମ ସମସ୍ତଙ୍କ ପାଇଁ। ନେକ୍ସଟ ଆମେ ଯାହା ବି ଭିଡ଼ିଓ ବନେଇବା, ଏଇ ଗୋପ୍ରୋରେ ହିଁ ବନେଇବା, ଏଇ 12ଟାରେ। ଆଗରୁ ବି ମୁଁ ବନାଉଥିଲି ଗୋପ୍ରୋ 7ରେ, ହିରୋ 7 ବ୍ଲାକ୍ରେ। ତ ଏଇଟା କ'ଣ ପାଇଁ ମୁଁ ଆଣିଲି ଏଇ 12ଟା, ମୁଁ ଆଗକୁ ଭିଡ଼ିଓରେ କହିବି ଆପଣଙ୍କୁ। ଏବେ ଚାଲ ଆଗ ଏଇଟା ଅନବକ୍ସ କରିବା, ଦେଖିବା ଏ ଭିତରେ କ'ଣ କ'ଣ ରହୁଛି। ଆଇଫୋନ୍ କିଣିଲା ବେଳେ ଯେମିତି ଗୋଟେ ଅନବକ୍ସିଂ କଲା ବେଳେ ଖୁସି, ଗୋପ୍ରୋ କିଣିଲା ବେଳେ ବି ସେଇଭଳିଆ ଗୋଟେ ଖୁସି। ବକ୍ସ ଭିତରେ ଏଇଭଳିଆ କିଛି ଦେଇ। ମୁଁ ଯେତେବେଳେ 7 ବ୍ଲାକ୍ କିଣିଥିଲି, ସେତେବେଳେ ଏମିତି କିଛି ବକ୍ସ ଦେଉଥିଲା। 8 ସିରିଜ୍ ଦେବା ଷ୍ଟାର୍ଟ କଲା, ଗୋଟେ ବ୍ଲାକ୍ ବକ୍ସ ଦେଉଥିଲା ରେକ୍ସିନ୍ର। ଏବେ କିନ୍ତୁ ସେଇଟା ବନ୍ଦ କରିକି 12 ସିରିଜ୍ରୁ ଏବେ ଏଇଟା ନର୍ମାଲ୍ ଗୋଟେ କାର୍ଟୁନ୍ ଦେଇଛି। ୟା ଭିତରେ ଷ୍ଟାର୍ଟିଂରୁ କ୍ୱିକ୍ ଗାଇଡ଼ ଗୋଟେ ଅଛି। ଏଇଟା ଗୋଟେ ଗାଇଡ଼ଟେ। ଏଇଟା କେମିତି କ'ଣ ଚାର୍ଜ କରିବେ, କ୍ୱିକ୍ ସେଟଅପ୍ କରିବେ, ଆଉ ଗୋପ୍ରୋ କିଛି ସେଟଅପ୍ ଅଛି। ମୋ ପାଖରେ ଏବେ ମୋରି 7ର ପ୍ୟାକେଟଟା ନାହିଁ, ଘରେ ଅଛି, ସିଏ ବି ଆଜି ପୁରା ନୂଆ ହେଇକି ପଡ଼ିଛି। ଏଇଟା ରହିଲା ତାର ଟୋଟାଲ୍ ଗାଇଡ଼ର ଗୋଟେ ବୁକଲେଟଟା ଦେଉଛି। ଗୋଟେ USB cable, ଇଏ ବି ବହୁତ ଲୋ କ୍ୱାଲିଟିର ଦେଉଛି। 7 ବ୍ଲାକ୍ ଥିଲା, ଗୋଟେ ମୋଟା କେବୁଲ୍ ଦେଉଥିଲା, ଏ ପୁରା କ୍ୱାଲିଟିଲେସ୍ କରିଛି ଗୋପ୍ରୋ। ଆକୁ ରଖିଲେ ସାଇଡ଼୍ରେ। ଗୋଟେ ରହିଲା କର୍ଭ ଆଡହେସିଭ୍, ଗୋଟେ ରହିଲା ସ୍କ୍ରୁ ଗୋଟେ, ଏଟା ରହିଲା ମାଉଣ୍ଟ ଗୋଟେ, ଆଉ ଗୋଟେ ରହିଲା ବ୍ୟାଟେରୀ, ଇଣ୍ଡିର ବ୍ୟାଟେରୀ। ଆଉ ଏଇଟା ହେଲା star of the unboxing, real star ଇଏ ଆଜିର ଅନବକ୍ସିଂର ମେନ୍ ଜିନିଷଟା। ଗେମ୍ ଜିନିଷଟା ଏଇଟା। ଏବେ ଏଟାକୁ ରଖିବା ଏଇଠି। ଓ ଭାଇ, ଓ ଭାଇ, ଏଇଟା ଆକ୍ସନ୍ ପ୍ରୋର ଗୋଟେ ବାହାର ଆଉଟର ବଡି ଗୋଟେ, ଯେଉଁଟାକି ମୋଟୋ ବ୍ଲଗିଂ ପାଇଁ ନିହାତି ଦରକାର। ଆକ୍ସନ୍ ପ୍ରୋର ଏଇଟା ଇଣ୍ଡିକେଟର ଏଇଟା ଗୋଟେ।
ଏଇଟା ଗୋଟେ ଏକ୍ସଟ୍ରା ଚାର୍ଜର, ଯେଉଁଟାକି ମୁଁ ଯଦି ଏଇଟା ମୁଁ କେବଳ ମଗେଇଛି ଗୋପ୍ରୋଟା, ଯଦି ମୁଁ ଏହାର କମ୍ବୋ ମଗେଇଥାନ୍ତି, ତାହେଲେ ତା ସାଙ୍ଗରେ ମୋତେ ମିଳିଥାନ୍ତା ଆଉ ଗୋଟେ ଏକ୍ସଟ୍ରା ଏଣ୍ଡୁରୋ ବ୍ୟାଟେରୀ ଆଉ ତା ସାଙ୍ଗରେ ବ୍ୟାଟେରୀ ଚାର୍ଜର ମିଳିଥାନ୍ତା। କିନ୍ତୁ ମୋତେ ସେଇଟା ଆହୁରି ପଡ଼ିଯାଇଥାନ୍ତା, ଏକ୍ସଟ୍ରା 4000 ଟଙ୍କା ପଡ଼ିଯାଇଥାନ୍ତା। କିନ୍ତୁ ମୁଁ ଏଇଟା ମଗେଇଦେଲି, ଏକ୍ସଟ୍ରା ବ୍ୟାଟେରୀ ଗୋଟେ ମଗେଇଲି ଡିଜିଟେକ୍ର, 1750 ଏମ୍ଏଚ୍ର ବ୍ୟାଟେରୀ ଏଇଟା। ଏଇଟା ମୋତେ ପଡ଼ିଲା 1000 ଟଙ୍କା। ଏଇଟା ମୋତେ ପଡ଼ିଲା 500-600 ଟଙ୍କା ଭିତରେ ପଡ଼ିଲା ଏଇଟା। ଏମିତିରେ ଟୋଟାଲ୍ ମୋର ଏଇଟା ଯଦି 1800 ଟଙ୍କା ହେଉଛି, ମୁଁ ଆହୁରି 1200 ଟଙ୍କା ଏଇଥିରେ ବଞ୍ଚେଇଦେଲି, ସରି, 2200 ଟଙ୍କା ବଞ୍ଚେଇଦେଲି। 4000 ଟଙ୍କା ଏକ୍ସଟ୍ରା ପଡ଼ୁଥିଲା ନା, 2200 ଟଙ୍କା ଏଇଟା ଏକ୍ସଟ୍ରା ବଞ୍ଚେଇଦେଲି। ଏଇଥିରେ ଗୋଟେ ଚାର୍ଜର ଦେଇଛି। ଏଇଟା ରହିଲା ବ୍ୟାଟେରୀଟା। ଏଇତ ହେଲା ମେନ୍ ଜିନିଷ। ଏଇତ ଟୋଟାଲ୍ ମୋତେ ପଡ଼ିଲା, କ୍ୟାମେରା ମୋତେ ପଡ଼ିଲା 34,600, ଯେଉଁଟାକି ମୁଁ ଆଣିଲି, କିଛିଟା ଡିସକାଉଣ୍ଟ ପଡ଼ିଲା ମୋତେ ଆଉ 2000 ଟଙ୍କା। ତାପରେ ଡିସକାଉଣ୍ଟ ବି ମୋର ଏଇଟା ପଡ଼ିଲା ଗୋଟେ ଅଫର୍ରେ ମୁଁ ତ ମୋତେ ପଡ଼ିଲା ଏଇଟା 32,600। ଏଇଟା ମୋର ପଡ଼ିଲା 800, ଏଇଟା ପଡ଼ିଲା 1000, ଏଇଟା ବି ପଡ଼ିଲା 800, 1600, ଏ 2600 ଟଙ୍କା। ୟା ପରେ ମୁଁ ଆମାଜନ୍ ICICI କାର୍ଡ଼ରୁ 5% ଡିସକାଉଣ୍ଟ ବି ମୋତେ, ସରି, 5% କ୍ୟାସବ୍ୟାକ୍ ବି ମୋତେ ମିଳିଲା। ତ ସେ ଅନୁସାରେ ଆପଣ କାଲକୁଲେସନ୍ କରିଦେବେ। ମୋରି ଆଗରୁ ଏଇଟା ଗୋଟେ ଥିଲା, ଗୋପ୍ରୋ ହିରୋ 7 ବ୍ଲାକ୍ ଥିଲା। ଏଇଟା ମୁଁ 2018ରେ କିଣିଥିଲି। ଏଇଟା ବି ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛି। ଆଉ ଏଇଟାକୁ ଆମର ଆପଣମାନେ ଜାଣିଥିବେ ୟୁଟ୍ୟୁବ୍ରେ ଓଡ଼ିଆ ବାଇକର ଭାଇ, ସେଇଟାକୁ ତିନି ତିନି ଥର ଲଦାଖ ନେଇକି ଯାଇଛନ୍ତି, ନର୍ଥ ଇଷ୍ଟ ନେଇକି ଯାଇଛନ୍ତି। ମୋର ବହୁତ ସାଙ୍ଗମାନେ ଏଇଟା ୟୁଜ୍ କରୁଛନ୍ତି। ମାନେ ମୁଁ ଯେତିକି ୟୁଜ୍ ନ କରିଛି, ମୋଠୁ ଅଧିକ ମୋ ସାଙ୍ଗମାନେ ୟୁଜ୍ କରୁଛନ୍ତି ଏଇଟାକୁ। ଆଉ ଏଇଟା ମୁଁ ସେଇ ଟାଇମ୍ରେ ବୋଧେ ସେ 30 ନା 32 ହଜାର କିଣିଥିଲି। ଆଉ ଏଇଟା ମୁଁ କିଣିଥିଲି 2018 ମସିହାରେ, 2018 ମାର୍ଚ୍ଚରେ କିଣିଥିଲି। ଆଉ ଏଇଟା ଏବେ ଚାଲିଛି 2024 ଜୁନ୍ ଚାଲିଛି, ମାନେ 6 ବର୍ଷ ଅଲରେଡ଼ି ଏଇଟାକୁ କମ୍ପ୍ଲିଟ୍ ହେଇସାରିଲାଣି। ତଥାପି ଏ ବହୁତ ବଢ଼ିଆ ଚାଲିଥିଲା। କିନ୍ତୁ ଲାଷ୍ଟ ଯେଉଁ ମୋର ଯାହା ଆକ୍ସିଡେଣ୍ଟ ହେଇଥିଲା, ଏଇଟା ମୁଁ ୟୁଜ୍ ନ କରିପାରିବାରୁ, ୟୁଜ୍ କରାହେଉନଥିଲା, ସେ ପୁରା କାର୍ବନ ହେଇକି ଏଇଟା ଖରାପ ହେଇଛି। ଏଇଟା ଏବେ ଖାଲି ଅନ୍ ହେଉଛି ଯାହା। ଆଉ କମ୍ପାରିଜନ୍ ଦେଖିଦିଅନ୍ତୁ। ଇଏ ହେଲା ଗୋପ୍ରୋ ହିରୋ 7 ବ୍ଲାକ୍ ଆଉ 12 ବ୍ଲାକ୍ ଭିତରେ ସାଇଜ୍ର ଡିଫରେନ୍ସ କିଛି ଏମିତି। ୟାର ଡିସପ୍ଲେ ଦେଖନ୍ତୁ, ୟାର ଫ୍ରଣ୍ଟ ଡିସପ୍ଲେ ଦେଖନ୍ତୁ। ଇଏ ରହିଲା। ମୁଁ ପୁରା ସାଇଡ଼୍ ବାଇ ସାଇଡ଼୍ ଦେଖେଇ ଦେଉଛି ଗୋପ୍ରୋର। ଏଇଟା ଗୋଟେ କମ୍ପାରିଜନ୍ ଭିଡ଼ିଓ ବି ନୁହେଁ, ଜଷ୍ଟ ଖାଲି ତାର ଗୋଟେ ଗୋପ୍ରୋ 7 ବ୍ଲାକ୍ କେମିତି ଦେଖାହେଉଥିଲା ଆଉ 12 ବ୍ଲାକ୍ କେମିତି ଦେଖାହେଉଛି, ତାର ସାଇଡ଼୍ ବାଇ ସାଇଡ଼୍ କମ୍ପାରିଜନ୍ ମୁଁ ଖାଲି ଦେଖେଇ ଦେଉଛି। ଏଇଭଳିଆ, ଯେଉଁଟାକି ମୋଡ଼ ବଟମ୍ ଦେଖନ୍ତୁ, ଆଗରୁ ଥିଲା ଗୋପ୍ରୋ ହିରୋ 7 ବ୍ଲାକ୍ର ଏଇପଟେ ଥିଲା ମୋଡ଼ ବଟମ୍ଟା, ଏବେ ସେଇଟା ଏଇପଟୁ ସିଫ୍ଟ ହେଇଯାଇଛି। ଆଉ ବାକି ଯାହା କ୍ୱିକ୍ କ୍ୟାପଚର୍ ହେରିକା ଯାହା ମେନ୍ ଏଇ ବଟମ୍ଟା ସେମିତି ସମାନ ଅଛି। ଆଉ ଗୋଟେ ମେନ୍ ଜିନିଷ, ୟା ପାଇଁ ଆମେ ଏଇ ଉଲାଞ୍ଜିର କେସ୍ ଯେଉଁ କିଣିକି ଆଣିଛେ, ଏଇଥିରେ ଉଲାଞ୍ଜି କେସ୍ ନହେଲେ ବି ଆମେ ଏଇଟାକୁ ୟୁଜ୍ କରିପାରିବା, ଯେହେତୁ ଏବେ ଦେଇଦେଇଛି। ୟାର ନର୍ମାଲ୍ ଗୋଟେ ମାଉଣ୍ଟ ବି ଦେଇଛି ଇନବିଲ୍ଟ। ମୁଁ ଏଇଥିରୁ ସବୁ ଯାକ କାଢ଼ିକି, ସବୁ ମାନେ କ'ଣ, କେବଳ ଥିଲା ଏ ଆମର ମାଇକ୍ର ଆଡପ୍ଟରଟା, ସେଟା ଏଇଠି ଲଗେଇ ଦେଇଛି। ଆଉ ୟାର ଯେଉଁ ମିଡ଼ିଆ ମୋଡ଼୍ରେ, ମିଡ଼ିଆ ମୋଡ଼୍ ତ ନୁହେଁ, ୟାର ସେ ଯେଉଁ ଆଡପ୍ଟରଟାରେ ଆଉଟ୍ କେସ୍ରେ ନୂଆ ଗୋପ୍ରୋ ଆମର ମାଉଣ୍ଟ କରିଦେଇଛି। ଏବେ ଚାଲ ଏଇଠୁ ଅନ୍ କରିବା। English, agree, voice control off, install quick, quick ମୋ ଫୋନ୍ରେ ଅଛି। Connect, hello, pair. Name your GoPro, obviously, Odia Vloggers. Install updates. Turn on Wi-Fi. Okay. Sorry. Update camera.
ହେ ଗାଇଜ୍, ଫାଇନାଲି ଆମର ଗୋପ୍ରୋର ସେଟଅପ୍ କମ୍ପ୍ଲିଟ୍ ହେଇଯାଇଛି। ଫାର୍ମୱେର୍ ଅପଡ଼େଟ୍ ବି ମାଗୁଥିଲା, ସେଇଟା ବି ମୁଁ କମ୍ପ୍ଲିଟ୍ କରିଦେଇଛି। ଏବେ ଆପଣ ଯେଉଁ ଫୁଟେଜଟା ଏବେ ଦେଖୁଛନ୍ତି, ଏଇଟା ମୁଁ ନେଉଛି ଆମ ଗୋପ୍ରୋ 12ରୁ। ଆଉ କେମିତି କ'ଣ ଫୁଟେଜ୍ ଆସୁଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏବେ ମୁଁ ଗୋପ୍ରୋ ନେଇକି ପଳେଇ ଆସିଛି ଆଉଟଡୋରରେ। ଆଉଟଡୋର୍ ଏବେ ଏଇଟା ସୁଟିଂ ମୁଁ କରୁଛି ୱିଦାଉଟ୍ ଏନି ମାଇକ୍ରୋଫୋନ୍। ତ ସେଇଟା ହିଁ ମୋତେ କ୍ଲାରିଟି କେମିତି କ'ଣ ଅଛି ଭଏସ୍ର, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓଟା ଦେଖୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ସେ ଯାଏଁ ରହିଲି, ନମସ୍କାର।